ବଲାଙ୍ଗୀର ସୁତପଡ଼ା ହନୁମାନ ମନ୍ଦିର ନିକଟସ୍ଥ ମୁଖ୍ୟ ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ବୃଦ୍ଧା ମୃତ ହୋଇଛନ୍ତି। ତେବେ ବଲାଙ୍ଗୀର ସହରର ମୁଖ୍ୟ ରାସ୍ତାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ କେଉଁ ଗାଡ଼ି ଦୁର୍ଘଟଣା ଘଟାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଅନ୍ୟପଟେ ପୋଲିସର ପ୍ରାଥମିକ ତଦନ୍ତରୁ ପୁଇଁଟଲା ଅଞ୍ଚଳର ବୃଦ୍ଧା ହୋଇଥିବା ସୂଚନା ଦେଇ ଅଧିକ ତଦନ୍ତ ଜାରି ରଖିଛି ବଲାଙ୍ଗୀର ପୋଲିସ।
ନିଶ୍ଚିତ ଭାବରେ ଆମର ସୁତପଡ଼ାର ହନୁମାନ ମନ୍ଦିର ପାଖେ ଗୋଟେ ଲେଡ଼ିଜ୍ଙ୍କର ଇଞ୍ଜୁର୍ଡ ପଡ଼ିଛି ବୋଲି ଆମେ ଗଲା ଖବର ପାଇଲୁ। ତାଙ୍କ ଲାଗି ସେଟା ଯେତେବେଳେ ଆମେ ପହଞ୍ଚିଲୁ, ଅଲରେଡ଼ି ତାଙ୍କ ଡେଥ୍ ହେଇଯାଇଥିଲା। ଗୋଟେ ଅଜଣା ଗାଡ଼ିଟେ ତାର ଉପରେ ଚଢ଼ି ଯାଇଛି ଆଉ ଅତି ନିର୍ମମ ଭାବରେ ସେ ବଡ଼ିଟା ପଡ଼ିଥିଲା। ଇନକେ ଆସିକିରି ସ୍ଥାନୀୟ ପୋଲିସ ପ୍ରେଜେନ୍ସରେ ଆମେ ତାଙ୍କୁ ନେଇକି ହସ୍ପିଟାଲରେ ରଖିଲୁ। ଆଉ ମୃତ ମହିଳା ଜଣଙ୍କର ପୁଇନ୍ତଲାର ବୋଲି ଜଣାପଡ଼ିଛି। ଆମେ ପୁଇନ୍ତଲା ସରପଞ୍ଚକୁ ଯୋଗାଯୋଗ କରିଛୁ, ସେ ତାଙ୍କର ଫ୍ୟାମିଲି ମେମ୍ବରକୁ ସେ ଧରିକିରି ଆସୁଛୁ।